କୋଲକାତା ଲଜ୍ଜା ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଡାକ୍ତର। ଆଇଏମ୍ଏର ଆନ୍ଦୋଳନ ପରେ ବାରିପଦାରେ ଡାକ୍ତରୀ ଚିକିତ୍ସାରେ ବାଧା ସୃଷ୍ଟି ହୋଇଛି। ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡାକ୍ତରମାନେ ଆଜି ବାରିପଦାରେ ବିଶାଳ ରାଲି କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶହ ଶହ ଡାକ୍ତର ଏବଂ ମେଡିକାଲ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। କଲିକତା ଲଜ୍ଜା ଘଟଣାରେ ଦୋଷୀକୁ ଦଣ୍ଡ ଏବଂ ନିରପେକ୍ଷ ତଦନ୍ତ ସହିତ ଅନ୍ୟମାନଙ୍କ ସମ୍ପୃକ୍ତିକୁ ତଦନ୍ତ କରି ସେମାନଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଡାକ୍ତରୀ ଦଳ। ବାରିପଦାରେ ମଧ୍ୟ ଡାକ୍ତର ଆନ୍ଦୋଳନ ଯୋଗୁଁ ମେଡିକାଲ କଲେଜ, ଜିଲ୍ଲାର ବିଭିନ୍ନ ଚିକିତ୍ସାଳୟ ସହିତ ବେସରକାରୀ ସ୍ୱାସ୍ଥ୍ୟ ସଂସ୍ଥାଗୁଡ଼ିକରେ ମଧ୍ୟ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଫଳରେ ବାରିପଦା ଏବଂ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ରୋଗୀ ସେବା ବାଧା ସୃଷ୍ଟି ହୋଇଛି।
ମୋ ନାଁ ଈଶାନ ଶୁଭଙ୍କର ପ୍ରଧାନ। ମୁଁ ପିଆର୍ଏମ୍ ମେଡ଼ିକାଲ କଲେଜର ଫାଇନାଲ୍ ଇୟର୍ ଛାତ୍ର। ଆଜିର ଷ୍ଟ୍ରାଇକ୍ କରାହେଉଛି ଆମ ଭଉଣୀ, ଯିଏକି ଆରଜିକର ମେଡ଼ିକାଲ କଲେଜ କୋଲକାତାର ଜଣେ ଛାତ୍ରୀ, ସେକେଣ୍ଡ ଇୟର୍ ପିଜି ଷ୍ଟୁଡେଣ୍ଟ, ତାଙ୍କ ସହିତ ଜଘନ୍ୟ ଅପରାଧ ହେଇଛି, ତାଙ୍କ ସହିତ ରେପ୍ ହେଇଛି, ତାଙ୍କ ମର୍ଡ଼ର ହେଇଛି। ଆଉ ତାଙ୍କୁ ଜଷ୍ଟିସ୍ ଦିଆଯାଉ, ଯଥାଶୀଘ୍ର ଜଷ୍ଟିସ୍ ଦିଆଯାଉ। ଯେଉଁମାନେ କ୍ରିମିନାଲ୍ ତାଙ୍କୁ ସେତେ ମର୍ସିଲେସ୍ ଡେଥ୍ ପେନାଲ୍ଟି ଦିଆଯାଉ। ତାଙ୍କୁ ଫାଷ୍ଟ ଟ୍ରାକ୍ ଜଷ୍ଟିସ୍ ମିଳିବା ନିହାତି ଅତ୍ୟନ୍ତ ଆବଶ୍ୟକ। ଡକ୍ଟରଙ୍କ ସେଫ୍ଟି, ତାଙ୍କ କେମିତି ସିକ୍ୟୁରିଟି ରହିବ, ସେମିତି ସେମାନେ କେମିତି ଗୋଟେ ସେଫ୍ ୱାର୍କ ଏନଭାରମେଣ୍ଟରେ କାମ କରିପାରିବେ, ସେଇଟା ଆମ ପାଇଁ ନିହାତି ଜରୁରୀ। ନହେଲେ ଆଗକୁ ଖାଲି ଡକ୍ଟର ନୁହଁ, ସେ ଡକ୍ଟର ହେବା ପୂର୍ବରୁ ଜଣେ ନାରୀ, ଜଣେ ନାରୀର ସମ୍ମାନ 12 ବର୍ଷ ପୂର୍ବରୁ ବି ହଜିଥିଲା, 12 ବର୍ଷ ପରେ ବି ଆମେ କିଛି ବଦଳିନୁ। ଏହି ସମାଜ ଯେ ଯାଏଁ ଭଲ ମଣିଷ, ଭଲ ଟିଚିଂସ୍ ଦେଇପାରିବନି, ସେ ଯାଏଁ ଆମେ ଉନ୍ନତି କେବେ ବି ହେଇପାରିବନି। ତ ଆମ ଦାବି ଏଇଟା କି ଡକ୍ଟର୍ସକୁ ସୁରକ୍ଷା ଦିଆଯାଉ। ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟାକି 2022ରେ ଆସିଥିଲା, ତାକୁ ଏନାକ୍ଟମେଣ୍ଟ କରାଯାଉ with proper security so that we can do our service. Thank you.
ମୁଁ ଏକ ଶେଷ ବର୍ଷର ଛାତ୍ରୀ, ପିଆର୍ଏମ୍ ମେଡ଼ିକାଲ କଲେଜ ଏମବିବିଏସ୍ ଛାତ୍ରୀ। ଆମେ ଆମ ରାଇଟ୍ସ ପାଇଁ ଫାଇଟ୍ କରିବା ପାଇଁ ଆଜି ରାଲି କରିଛୁ। ଆପଣମାନେ ସବୁ ଜାଣିଥିବେ, ଆରଜିକର ମେଡ଼ିକାଲ କଲେଜ କୋଲକାତାରେ ଯାହା ସବୁ ଘଟିଛି, ତାହା କାହା ସହିତ, କେଉଁ ବି ମା ଭଉଣୀ ସହିତ କେବେ ହେବା କଥା ନୁହେଁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ justice for the victim and ଆମେ ପ୍ରୋଟେକ୍ସନ୍ ଫର୍ the doctors. ସେଥିପାଇଁ ଆମେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେବା ପାଇଁ ଆମେ ସରକାରକୁ ଜଣାଇବା ପାଇଁ ଆଜି ଏଇ ରାଲି। ଯେତେ ପର୍ଯ୍ୟନ୍ତ ଆମ ଦାବି ସବୁ ପୂରଣ ହେଇନି, ଯେତେ ପର୍ଯ୍ୟନ୍ତ ଭିକ୍ଟିମ୍କୁ ଜଷ୍ଟିସ୍ ମିଳିନି, ଆମେ ଏସବୁ କଣ୍ଟିନ୍ୟୁ ରଖିବୁ ଆଜ୍ଞା।
ମୁଁ ଏଇ ଜିଲ୍ଲା ଡାକ୍ତରଖାନାର ଜଣେ ଡାକ୍ତର। ମୁଁ ଡକ୍ଟର ପ୍ରଣବ ଶଙ୍କର ଦାସ। ଓଡ଼ିଶା ମେଡ଼ିକାଲ ସର୍ଭିସେସ୍ ଆସୋସିଏସନର ମଧ୍ୟ ମୁଁ ଏଇ ଜିଲ୍ଲା ତରଫରୁ ସଭାପତି ଅଛି। ଆଜିର ଏଇ ଆମର କାର୍ଯ୍ୟକ୍ରମ ଯେଉଁ ଶୋଭାଯାତ୍ରା ଥିଲା, ଏଥିରେ ଆମେମାନେ ସମସ୍ତେ ସାମିଲ ହୋଇ ଏ ବିଗତ କେତେ ଦିନରେ ଯେଉଁ ଘଟିଯାଇଥିଲା ଗୋଟେ ଦୁର୍ଘଟଣା, ଅମାନବୀୟ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଜଣେ କର୍ତ୍ତବ୍ୟରତା ଡାକ୍ତରାଣୀଙ୍କର କୁ ମୃତ୍ୟୁ ମୁଖରେ ପକାଇଥିଲା, ତାର ପ୍ରତିବାଦର ସ୍ୱର ଏଇଟା ସରକାରଙ୍କ ଘରେ ପହଞ୍ଚୁ ଆଉ ତାର କିଛି ଯଥେଷ୍ଟ କାର୍ଯ୍ୟ ଆଇନ ଅନୁସାରେ ତାକୁ ଦଣ୍ଡବିଧାନ ହେଉ, ଏହି ଦାବିକୁ ନେଇ ଆମେମାନେ ଆଜି ଆସି ମେମୋରାଣ୍ଡମ୍ ଦେଇଛୁ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଆମେ ଆମର ଦେଶର ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ଓଡ଼ିଶାର ଚିଫ୍ ମିନିଷ୍ଟର ସମସ୍ତଙ୍କ ଅବଗତି ନିମନ୍ତେ ଏହି ମେମୋରାଣ୍ଡମରେ ଜଣାଇଛୁ ଯେ ଆମେ ଯଥେଷ୍ଟ ଶୀଘ୍ର ଆମର ଡାକ୍ତରମାନଙ୍କର ତଥା ଅନ୍ୟ କର୍ମଚାରୀମାନଙ୍କ ଡାକ୍ତରଖାନାମାନଙ୍କରେ ସୁବିଧା ସୁଯୋଗ ବୃଦ୍ଧି ହେଉ, ସୁରକ୍ଷା ବୃଦ୍ଧି ହେଉ, ତତ୍ସଙ୍ଗେ ସଙ୍ଗେ ଆମେ ସୁରକ୍ଷିତ ରହି ଜନସାଧାରଣଙ୍କ ସେବା ଦେଇପାରିବା। ଧନ୍ୟବାଦ।